ଆଜି ବିଧାନସଭରେ ଉଠିଲା ଓଡ଼ିଆ ଭାଷା ପ୍ରସଙ୍ଗ, ଯାହାକୁ ନେଇ ଗୃହ ଅଚଳ ହୋଇଥିଲା। ଓଡ଼ିଆ ଭାଷାକୁ କେନ୍ଦ୍ର ଓ ରାଜ୍ୟ ଅବହେଳା କରୁଛନ୍ତି। କେନ୍ଦ୍ର ସରକାର ସଂସ୍କୃତ ଓ ଅନ୍ୟ ଭାଷାର ସୁରକ୍ଷା ପାଇଁ 300 କୋଟି ଟଙ୍କା ଦେଇଛନ୍ତି, କିନ୍ତୁ ଓଡ଼ିଆ ଭାଷା ପାଇଁ ଟଙ୍କାଟିଏ ବି ମିଳିନି। ଓଡ଼ିଆ ଭାଷାର ଉତ୍ଥାନ ପାଇଁ ରାଜ୍ୟ ସରକାର କି ପଦକ୍ଷେପ ନେଇଛନ୍ତି, ସେ ନେଇ ବିଭାଗୀୟ ମନ୍ତ୍ରୀ ଉତ୍ତର ରଖନ୍ତୁ। ଯଦି ମନ୍ତ୍ରୀ ସ୍ପଷ୍ଟ ଉତ୍ତର ନ ଦିଅନ୍ତି, ତାହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ଏବଂ ଆନ୍ଦୋଳନ କରିବ ବୋଲି ତାରାପ୍ରସାଦ ବାହିନୀପତି କହିଛନ୍ତି। ସେହିପରି ସେକ୍ରେଟାରୀ ଓ ବିଧାନସଭାରେ ସବୁ ଫାଇଲ କାମ ଓଡ଼ିଆରେ ନ ହୋଇ ଇଂରାଜୀ ଭାଷାରେ ହେଉଛି। ଏହା ଅତି ଦୁର୍ଭାଗ୍ୟଜନକ ବିଷୟ ବୋଲି ବିରୋଧୀ ଦଳର ନେତା ପ୍ରଦୀପ ନାୟକ କହିଛନ୍ତି। ଅନ୍ୟପଟେ କିନ୍ତୁ ବିରୋଧୀଙ୍କ ଏହି କଥାକୁ କାଟିଛି ବିଜେଡି।
ଓଡ଼ିଆ ଭାଷାକୁ ଓଡ଼ିଶାର ସ୍ୱାଭିମାନ ପାଇଁ, ଓଡ଼ିଆ ଜାତିର ସ୍ୱାଭିମାନ ଓଡ଼ିଆ ଭାଷା, ତାକୁ ଟଙ୍କାଟିଏ ମଧ୍ୟ କେନ୍ଦ୍ର ସରକାର ଦେଇନାହାନ୍ତି। ରାଜ୍ୟ ସରକାର କ'ଣ ଚିଠି ଲେଖିଛନ୍ତି, କ'ଣ ଭାଷା ପାଇଁ କେନ୍ଦ୍ର ସରକାରକୁ ଅର୍ଥ ମାଗିଛନ୍ତି, ସେଇଟା ସ୍ପଷ୍ଟ ନୁହଁ, ସ୍ପଷ୍ଟ କରୁନାହାନ୍ତି। ଆସନ୍ତା କାଲି ମାନ୍ୟବର ମନ୍ତ୍ରୀ ଉତ୍ତର ରଖିବେ। ଯଦି ସ୍ପଷ୍ଟ ଉତ୍ତର ନ ରଖନ୍ତି, ତାହେଲେ ପୁନର୍ବାର ଏ ଆନ୍ଦୋଳନ ଜାରି ରହିବ। କଂଗ୍ରେସ ଦଳର ରାଜରାସ୍ତାକୁ ଓହ୍ଲାଇବ।
ଓଡ଼ିଶାର ସରକାର ଓଡ଼ିଆ ଭାଷାକୁ ଅବହେଳା କରିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ସରକାରୀ ନିୟମ ବି ବନି ସାରିଛି ଯେ ସବୁ କାର୍ଯ୍ୟ ଅଫିସ, ସବୁ ଅଫିସ ଓଡ଼ିଆରେ ଚାଲିବ। ଯେଉଁମାନେ ଚଲେଇବେ ନାହିଁ ସେମାନେ ଦଣ୍ଡିତ ହେବେ, ଦଣ୍ଡ ବିଧାନ ବି ତାର ବ୍ୟବସ୍ଥା କରାଯାଇଛି। କିନ୍ତୁ ଦୁର୍ଭାଗ୍ୟଜନକ ବିଷୟ, ସଚିବାଳୟରେ ସରକାରୀ ଫାଇଲ୍ କି ବିଧାନସଭାରେ ଫାଇଲ୍ ସବୁ ଓଡ଼ିଆରେ ହେଉନାହିଁ। ଏ ବିଷୟରେ ମୁଁ ଓଡ଼ିଶା ସରକାରଙ୍କୁ ଚିଠି ବି ଲେଖିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚିଠି ବି ଲେଖିଛି, କିନ୍ତୁ ତାର ଫଳ ନିଲ୍ ହେଉଥିବା କାରଣ ଆମେ ଦୁଃଖ ପ୍ରକାଶ କରୁଛୁ। ସବୁ କଥା ଓଡ଼ିଆରେ ହେବା ଉଚିତ।
କେବଳ ଓଡ଼ିଆ ଭାଷା ନୁହେଁ, ଓଡ଼ିଆ ସଂସ୍କୃତି, ଇଏ ସମସ୍ତ ଘଟଣାରେ ଅତ୍ୟନ୍ତ ତତ୍ପରତାର ସହିତ କାର୍ଯ୍ୟ କରିଛନ୍ତି, ଯେଉଁଥିପାଇଁ ସ୍ୱତନ୍ତ୍ର ବିଭାଗ ସୃଷ୍ଟି ହେଲା। ଓଡ଼ିଆ ଭାଷା ସଂସ୍କୃତି ବିଭାଗ ସ୍ୱତନ୍ତ୍ର ଭାବରେ ହେଲା ଏବଂ ଓଡ଼ିଆ ଭାଷାକୁ ମାନ୍ୟତା ମିଳିବା ପାଇଁ, ଶାସ୍ତ୍ରୀୟ ମାନ୍ୟତା ମିଳିବା ପାଇଁ ରାଜ୍ୟ ସରକାରଙ୍କ କ୍ରମାଗତ ଚେଷ୍ଟା, ଓଡ଼ିଶାର ବହୁ ବୁଦ୍ଧିଜୀବୀଙ୍କ ଉଦ୍ୟମ ଫଳରେ ସଫଳ ହେଇଛି। ଦୁର୍ଭାଗ୍ୟ ହେଉଛି, ଶାସ୍ତ୍ରୀୟ ମାନ୍ୟତା ମିଳିଲା ପରେ ଅନ୍ୟ ଭାଷାକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦେଇ ଆର୍ଥିକ ବ୍ୟବସ୍ଥା କରାଯାଇଛି, ଆମ ରାଜ୍ୟକୁ ସେଇଭଳି ଅର୍ଥ ବ୍ୟବସ୍ଥା ମିଳୁନାହିଁ। ଯଥାର୍ଥରେ ଆଜି ଯେଉଁ ଗୃହଟି ଆଲୋଚନା ହେଇଛି, କାଲି ତ ମାନ୍ୟବର ମନ୍ତ୍ରୀ ସେ ସମ୍ପର୍କରେ ସରକାରଙ୍କ ତରଫରୁ ବକ୍ତବ୍ୟ ରଖିବେ। କିନ୍ତୁ ଏ ସଂକ୍ରାନ୍ତରେ ଆମ ରାଜ୍ୟ ସରକାରଙ୍କ ଦାବି, ଓଡ଼ିଆ ଲୋକଙ୍କ ସ୍ୱରକୁ ଆହୁରି ତୀବ୍ରତର କରିବା ପାଇଁ ଏଇ ଯେଉଁ ଭାଷା ପାଇଁ ଅଧିକ ବିକାଶର ଯେଉଁ ଅନୁଦାନ ଆବଶ୍ୟକତା ଅଛି, ସେ ଅନୁଦାନର ଦାବି ଆମର କ୍ରମାଗତ ଭାବରେ ରହିଛି, ଆଗାମୀ ଦିନରେ ରହିବ ମଧ୍ୟ।